ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଶାଶୁ ଘରକୁ କ'ଣ ବାସନକୁସନ ନେଇଥିଲି ଆଉ ଠାକୁର ବାସନ କ'ଣ ନେଇଥିଲି। ତ ମୁଁ ସପିଂ କରିବାକୁ ଯେତେବେଳେ ଯାଇଥିଲି, ସେତେବେଳେ ସବୁ ଭିଡ଼ିଓସ୍ କରିକି ରଖିଥିଲି। ତ ମୁଁ ଏବେ ଆସିଛି ବାସନ ନେବା ପାଇଁ, ଠାକୁର ବାସନ। ତ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ଦୋକାନଟା। ଆଉ କଟକରେ ତ ସବୁ ଭଲ ଭଲ ସପ୍ ଅଛି। ମୁଁ ଘରର ବାସନ ସବୁ ନେଇଥିଲି ଭୁବନେଶ୍ୱରରୁ ଆଉ ଠାକୁର ବାସନ ମୁଁ କଟକରୁ କିଣିବାକୁ ଯାଇଥିଲି। ତ ବହୁତ ସୁନ୍ଦର ସବୁ ଜିନିଷ ମିଳେ ଠାକୁରଙ୍କର। ତ ଏଇ ଦୋକାନଟା ଝୋଲା ସାହିରେ ଅଛି। ତ ଝୋଲା ସାହିରେ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ମୁଁ ସବୁ କ'ଣ କ'ଣ ବାଛିକି ଆଣିଛି, ସବୁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୋର ବାସନକୁସନ ସବୁ କିଣା ସରିଗଲା, ଘର ବାସନକୁସନ ଆଉ ଠାକୁର ବାସନ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲିଣି ଆଉ ସବୁ ବାସନ କାଢ଼ିବି, ଏବେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବେଲେଣା କାଠି ଆଉ ପେଡ଼ି ଗୋଟେ ଆଣିଛି। ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗ୍ଲାସ୍ ବି ଆଣିଛି ପାଣି ପିଇବା ପାଇଁ ଆଉ ଏଇଟା ହେଉଛି ପାଣି ପିଇବା ଗ୍ଲାସ୍। ତ ଚାରିଟା ଆଣିଛି, PNB ବ୍ରାଣ୍ଡର ସବୁ ଆଣିଛି, ଭଲ ବ୍ରାଣ୍ଡର, ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଦେଖାଉଛି ଆପଣମାନଙ୍କୁ ଓପେନ୍ କରିକି କେମିତି ଅଛି। ବଢ଼ିଆ ଲାଗୁଥିଲା ଏଇଟା, ମୋତେ ମସ୍ତ ଲାଗିଲା। ତ ଏଇ ଡିଜାଇନଟା ମୁଁ ଆଣିଛି। ତ ଏଇଟା ଗ୍ଲାସ୍ ଆଣିଛି ପାଣି ପିଇବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ ଆଉ କ'ଣ ଆଣିଛି। ତ ଏଇଟା ଦେଖନ୍ତୁ, ଗୋଟେ ଲୁହାର ତାୱା ଆଣିଛି ରୁଟି କରିବା ପାଇଁ। ତ ରୁଟି ତ ଲୁହା ତାୱାରେ ଭଲ ହୁଏ। ତ ଏଇଠି ଦେଖନ୍ତୁ, ରସର ଗୋଟେ ହାଣ୍ଡି ଆଣିଛି, ଡେକ୍ଚିଟା। ଏଇଟା ଡାଲମା ଫାଲମା କରିବା ପାଇଁ ଟିକେ ଭଲ ହେବ, ତ ରସର ନେଇ ଆସିଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ କଡ଼େଇ ଆଣିଛି, ଯେଉଁଥିରେ କି ଉପମା ଭଜା ଫଜା ହେବା ପାଇଁ ସେଇଟା ଦରକାର ହେବ। ଆଉ ଏଇଠି ଆଉ ଗୋଟେ ବଡ଼ କଡ଼େଇ ଆଣିଛି, ଯେଉଁଟାରେ କି ଟିକେ ବଡ଼ ତରକାରୀ ଫରକାରୀ କରିବା ପାଇଁ ସୁବିଧା ହେବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଆଣିଛି। ଏଇଠି ଦେଖନ୍ତୁ, ଛୋଟ ଗିନା ସବୁ ଆଣିଛି ଖଟା ଖାଇବା ପାଇଁ, ନହେଲେ ଏମିତି ଚଟଣି ଭାରିକା ଖାଇବା ପାଇଁ। ଏଥିରୁ ମୁଁ ଆଣିଛି ଛଅଟା। ତାପରେ ଆଉ କ'ଣ ଆଣିଛି ଦେଖିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଭାତ ଥାଳି ଆଣିଛି ଭାତ ଖାଇବା ପାଇଁ ଆଉ ବଡ଼ ଥାଳି, ଟିକେ ଷ୍ଟ୍ରଙ୍ଗ ଥାଳି, ସବୁ ଭଲ ଭଲ ବ୍ରାଣ୍ଡର ଆଣିଛି। ଆଉ ଏଇଠି ଦେଖନ୍ତୁ, ଜଳଖିଆ ଖାଇବା ପାଇଁ ଟ୍ରେ ଆଣିଛି। ତା ସହିତ ଆଉ କ'ଣ ଆଣିଛି ଦେଖିବା। ଏଇଠି ଦେଖନ୍ତୁ, ରୁଟି ସେକାର ଆଣିଛି ଆଉ ଏଇଟା ଟମାଟୋ ବାଇଗଣ ପୋଡ଼ିବା ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଖଡ଼ିକା ଆଣିଛି, ଯେଉଁଟାକି ସ୍ୟାଣ୍ଡୱିଚ୍ କରିବା ପାଇଁ, ଛାଣିବା ପାଇଁ ନୂଆ ଖଡ଼ିକା। ଆଉ ଏଇଠି ଦେଖନ୍ତୁ, ଚାଉମିନ୍ ଛାଣିବା ପାଇଁ ଆଣିଛି ଡଙ୍କି ଆଉ ଖଟା ବାଢ଼ିବା ପାଇଁ, ତରକାରୀ ବାଢ଼ିବା ପାଇଁ ସବୁ ଆଣିଛି। ଏଇଟା ଆଳୁ ଚକଡ଼ିବା ପାଇଁ ଆଣିଛି। ତ ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ଫୁଟଣ ଫୁଟେଇବା ପାଇଁ ସବୁ ଆଣିଛି ଏଇଟା। ଆଉ ଦେଖନ୍ତୁ, ଚା ଛଣା। ତା ସହିତ ଆଉ କ'ଣ ଆଣିଛି ଦେଖିବା। ଏଇଟା ହେଉଛି ପାମ୍ପଡ଼ ପୋଡ଼ିବା ପାଇଁ, ରୁଟି ଉଲଟେଇବା ପାଇଁ ସେଇଟା ଗୋଟେ ଆଣିଛି, ଚିମୁଟା ଆଣିଛି। ଆଉ ଦେଖନ୍ତୁ, ଏଇଠି ସ୍ପୁନ୍ ଆଣିଛି ସବୁ, ଛୋଟ ବାଲା ସ୍ପୁନ୍, ବଡ଼ ବାଲା ସ୍ପୁନ୍ ଆଉ କଣ୍ଟା ସ୍ପୁନ୍, ସବୁଥିରୁ ଛଅଟା ଆଣିଛି। ତ ଏଇଠି ଦେଖନ୍ତୁ, ଆଳୁ ଛଡ଼େଇବା ପାଇଁ ଗୋଟେ ଆଣିଛି। ଆଉ ଏଇଟା ହେଉଛି ଷ୍ଟାଣ୍ଡ, ଯେଉଁଟାକି ଜିନିଷ ରଖିବା ପାଇଁ। ତା ସହିତ ଏଇଠି ଦେଖନ୍ତୁ, ଗିନା ଆଣିଛି ସବୁ ଡାଲି ଖାଇବା ପାଇଁ। ଏଇଠି ଦେଖନ୍ତୁ, ଟି ସସ୍ପେନ୍ ଆଣିଛି ଆଉ ଏଇଟା ବଢ଼ିଆଟା, ପୁରା ଇଣ୍ଡକ୍ସନ୍ ଆଉ ଗ୍ୟାସ୍ରେ ହେଇପାରିବ। ତ ତାପରେ ନେକ୍ସଟ ଦେଖନ୍ତୁ, କଂସା ଆଣିଛି ଦୁଇଟା ଆଉ ପଖାଳ ଭାତ ଖାଇବା ପାଇଁ। ଆହୁରି କେତେ ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଦେଖେଇବି ଚାଲନ୍ତୁ। ଏଇଠି ଦେଖନ୍ତୁ, ଛୋଟ ଛୋଟ ପ୍ଲେଟ୍ ଆଣିଛି, ଯେଉଁଥିରେ କି ବଡ଼ି ଚୁରା ୟା ଫିର୍ ଶାଗ ଭଜା ଏସବୁ ଖାଇବା ପାଇଁ। ବହୁତ ସୁନ୍ଦର ସୁନ୍ଦର ହେଇଛି ସବୁ ଯାକ, PNB ବ୍ରାଣ୍ଡର, ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ନେକ୍ସଟ ଦେଖିବା ଆଉ କ'ଣ ଆଣିଛି। ଏଇଠି ଦେଖନ୍ତୁ, ତରକାରୀ ଭଜା ସବୁ ଖାଇବା ପାଇଁ ଆଉ ଟିକେ ବଡ଼ ବାଲା ପ୍ଲେଟ୍ ଆଣିଛି। ଏଇଠି ଦେଖନ୍ତୁ, କ୍ଷୀର ଫୁଟେଇବା ପାଇଁ, ପାଣି ଫୁଟେଇବା ପାଇଁ ଗୋଟେ ଆଣିଛି। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସୁନ୍ଦର ହେଇଛି। ଏଥିରେ କ୍ଷୀର ବି ଫୁଟେଇବ, ପାଣି ଫୁଟେଇ ହେବ। ଆଉ ତା ସହିତ ଏଇଟା ଗୋଟେ ବଢ଼ିଆ କଭର୍ ଆଣିଛି ଆଉ ଏଇଟା ପୁରା କର୍ଭ ଷ୍ଟାଇଲ୍ର ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଆଣିଛି ଆଉ ଗୋଟେ ଦେଖନ୍ତୁ ବଡ଼ ସାଇଜ୍ର ଆଣିଛି, ଯେଉଁଥିରେ କି ଭାତ ବି କରିହେବ। ବହୁତ ସୁନ୍ଦର ଲାଗିଲା ଏଇଟା, ସବୁଠାରୁ ମୋତେ ବେଶୀ ପସନ୍ଦ ହେଲା। ତାର ବି ଗୋଟେ କଭର୍ ଆଣିଛି। ତ ଆଉ ଦେଖିବା କ'ଣ କ'ଣ ଆଣିଛି। ଏଇଠି ଦେଖନ୍ତୁ, ରୁଟି ଅଟା ଚକଡ଼ିବା ପାଇଁ ମୁଁ ଗୋଟେ ତସଲା ଆଣିଛି। ଆଉ ନେକ୍ସଟ ଦେଖିବା କ'ଣ ଅଛି। ତ ଏଇଠି ଦେଖନ୍ତୁ, ଅଦା ଛଡ଼େଇବା ପାଇଁ ଆଉ ଏଇଠି ଖଟା ବାଢ଼ିବା ପାଇଁ ଗୋଟେ ଆଣିଛି ସ୍ପୁନ୍ଟେ। ତ ଏଇଠି ଛୋଟ ଛୋଟ ଗିନା ବି ସବୁ ଆଣିଥିଲି ଏମିତି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ଟ୍ରେ ଆଣିଛି ଦୁଇଟା ଆଉ ଏଇଟା ବହୁତ ବଢ଼ିଆ, ମାନେ ଭେଜ୍ ଥାଳି ଖାଇଲା ବେଳେ ହେବ ଦରକାର। ତ ଏଇଠି ଦେଖନ୍ତୁ, ଗୋଟେ ଆଣିଛି ହେମଦସ୍ତା, ଯେଉଁଟାକି ନ୍ୟୁ ଷ୍ଟାଇଲ୍ର ଆସିଥିଲା ଗୋଟେ ଆଲୁମିନିୟମର ଆଉ ସେ ସପ୍ରେ ନୂଆ ଆସିଥିଲା ଫାର୍ଷ୍ଟ, ତ ମୁଁ ସେଥିପାଇଁ ଏଇଟା ଆଣିଲି। ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ହି ୟୁନିକ୍ ଲାଗିଲା ମୋତେ ଆଉ ବହୁତ ହି ବଢ଼ିଆଟା ଏଇଟା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି ଆଉ ଏଇଟା ମୁଁ ୟୁଜ୍ କଲି, ଆପଣମାନଙ୍କୁ ଦେଖେଇବି। ତାପରେ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଆଣିଛି, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, କେତେ ସାରା ବାସନକୁସନ ସବୁ ହେଇଗଲାଣି। ତ ଫ୍ରେଣ୍ଡସ୍, ଏତେ ଜିନିଷ ସବୁ ମୁଁ ଭୁବନେଶ୍ୱରରୁ ସପିଂ କରିକି ଆଣିଥିଲି ଆଉ ବହୁତ ସାରା ଜିନିଷ ହେଇଯାଇଥିଲା, ବସ୍ତାରେ ଭରିକି ଆଣିଥିଲି। ନେକ୍ସଟ ଦେଖିବା ଠାକୁର ବାସନ ମୁଁ କ'ଣ କ'ଣ ଆଣିଛି। ଆଉ ଏଇଠି ଦେଖନ୍ତୁ, ଠାକୁର ବାସନ ସବୁ ଆଣିଛି। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି କଟକରୁ ସବୁ ଠାକୁର ବାସନ କିଣିଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି କ'ଣ କ'ଣ ସବୁ ଠାକୁରଙ୍କ ପାଇଁ ବାସନ ଆଣିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମୋତେ ମିଳିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଝୁଣାଦାନୀ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି। ଝୁଣାଦାନୀ ଗୋଟେ ବଡ଼ର ଏମିତି ଆଣିଥିଲି। ଝୁଣାଦାନୀ ତ କେତେ ଷ୍ଟାଇଲ୍ର ଅଛି, ବଟ୍ ଏଇ ଷ୍ଟାଇଲ୍ଟା ମୋତେ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ।
ଦେଖନ୍ତୁ, ଧୂପ ଦାନି ଆଣିଛି ବଢ଼ିଆ ଡିଜାଇନର। ତା ସହିତ ଏଇଠି ଦେଖନ୍ତୁ, ଗୋଟେ କୁନି ଢାଳଟେ ଆଣିଛି, ଯେଉଁଟାକି ଦୁଆର ମୁହଁରେ ବସିବା ପାଇଁ କଳସ ଦରକାର ହୁଏ। ତ ମୋତେ ସେଇଟା ବହୁତ ହି ପସନ୍ଦ। ତ ବଢ଼ିଆ ଡିଜାଇନର ମିଳୁଥିଲା, ତ ମୁଁ ବାଛିକି ଆଣିଛି ଏଇ ଡିଜାଇନର, ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଖଣ୍ଡ ଦୀପ ଆଣିଛି, ଆଉ ଯେଉଁଟାକି ଏମିତି ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସବୁବେଳେ ପୂଜା ଟାଇମ୍ରେ ଦୀପ ଲଗେଇକି ରଖିହେବ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଦାନି ଆଣିଛି, ଯେଉଁଟାକି କର୍ପୂର ଦାନି, ଆଉ ଏଇଟା ବି ବହୁତ ସୁନ୍ଦର ବଡ଼ ଝୁଣା ଦାନି, ତା ସହିତ ମ୍ୟାଚ୍ କରିକି। ଏଇଠି ଦେଖନ୍ତୁ, ଆଉ ଗୋଟେ କ୍ୟୁଟ୍ ଢାଳଟା ଆଣିଛି, ଯେଉଁଟାକି ଠାକୁରଙ୍କର ତ ପୂଜାରେ ମେନ୍ ଦରକାର ହୁଏ ଗୋଟେ ଢାଳ। ତ ସେଥିପାଇଁ ମୁଁ ଗୋଟେ ସୁନ୍ଦର ଢାଳଟେ ଆଣିଛି। ଯେମିତିର ଛୋଟର ଢାଳ ଆଣିଥିଲି, ତା ସହିତ ମ୍ୟାଚ୍ କରିକି ମୁଁ ବଡ଼ ଢାଳଟା ଆଣିଛି, ତାକି ଠାକୁର ପୂଜା କଲାବେଳେ ସବୁ ଜିନିଷ ପୁରା ସେମ୍ ସେମ୍ ରହିବ, ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଢାଳଟା। ମୋତେ ତ ବହୁତ ହି ମୋର ଫେଭରେଟ୍। ତ ମୁଁ ସେଥିପାଇଁ ଦୁଇଟା ଯାକ ଢାଳ ବାଛିକି ଆଣିଲି ତା ସହିତ ମ୍ୟାଚ୍ କରିକି। ତ ନେକ୍ସଟ ଦେଖିବା ଆଉ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଆଉ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଏଇଠି ଠାକୁର ଗିନା ସବୁ ଆଣିଛି, କେତେ ଷ୍ଟାଇଲର ସବୁ, ବଡ଼ ଛୋଟ ଆଉ ସବୁ ପ୍ରକାର ୟୁଜ୍ ହେଇପାରିବ ଯେମିତି, ସେମିତି ଟାଇପ୍ର ସବୁଥିରୁ ଗୋଟେ ଗୋଟେ ଆଣିଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କେମିତି ଷ୍ଟାଇଲର ଆଣିଛି। ତ ଏଇଠି ଦେଖନ୍ତୁ, ଦୁଇଟା ଗିନା ଆଣିଛି, ଯେଉଁଟାକି ଗୁଡ଼ ଗିନା। ଏଇ ଦୁଇଟା ମୁଁ ଆଟାଚରେ ନେବି, ଗୋଟେ ମୋ ପାଇଁ ଆଉ ଗୋଟେ ସୁନାନୀଙ୍କ ପାଇଁ, ମୋ ନଣନ୍ଦ ଆଟାଚରେ। ଆଉ ଏଇ ଗିନାଟା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ହେଇଥିଲା, ଆଉ ଏଇ ଗିନାଟା ବି ମୁଁ ବାଛିକି ଆଣିଥିଲି ପୂଜା ପାଇଁ। ତ ଏଇ ଗିନାଟା କ୍ଷୀରି ପୂଜା କରିହେବ, ନହେଲେ ଅଲଗା କେତେବେଳେ ପ୍ରସାଦ ପୂଜା କରିହେବ, ସେଥିପାଇଁ ଆଣିଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଡିଜାଇନର ଦୀପ ଆଣିଛି, ଯେଉଁଟାକି ଡେଲି ଦୀପ ଲଗେଇବା ପାଇଁ ସେଇ ଦୀପଟା ଆଣିଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ପ୍ଲେଟ୍ ଟାଇପ୍ର ଆଣିଛି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ତସଲା ଆଣିଛି। ଦୁଇଟା ତସଲା ଆଣିଥିଲି, ଗୋଟେ ଘର ପାଇଁ ଆଉ ଗୋଟେ ବେଦୀରେ ଲାଗିବା ପାଇଁ ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ଆଣିଛି, ଆଉ ଗୋଟେ କେତେବେଳେ ଫ୍ରୁଟ୍ସ ପରିକା ପୂଜା କଲାବେଳେ ଗୋଟେ ପ୍ଲେଟ୍ ଦରକାର ହେବ। ତ ଏଇଠି ଦେଖନ୍ତୁ, ଭୋଗ ଲଗେଇବା ପାଇଁ ଗୋଟେ ଏମିତି ଦାନି ଟାଇପ୍ର, କ'ଣ ଏଇଟା କୁହନ୍ତି, ଆଣିଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ତସଲା ଦେଖାଉଛି। ତ ଏଇ ତସଲାଟା ଆଣିଥିଲି ବେଦୀରେ ଲାଗିବ ବୋଲି, ତ ଏଇଟା ସେଥିପାଇଁ ଅଣା ହେଇଥିଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଗୋଟେ କୁନି ଗ୍ଲାସ୍ଟା ଆଣିଛି, ଆଉ ଭୋଗ କଲାବେଳେ ଗ୍ଲାସ୍ରେ ପାଣି ରଖିକି ଭୋଗ କରିବା ପାଇଁ। ତ ଏଇଟା ଗ୍ଲାସ୍ଟା ବି ସୁନ୍ଦର ଲାଗିଲା, ତ ମୁଁ ଗ୍ଲାସ୍ଟା ଆଣିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଥିଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଘଣ୍ଟି ଗୋଟେ ଆଣିଛି, ଆଉ ଏ ଘଣ୍ଟିର ସାଉଣ୍ଡଟା ଏତେ ବଢ଼ିଆ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଘଣ୍ଟିଟା ମୁଁ ବାଛି ବାଛି ଆଣିଛି। ତ ଏତିକି ସବୁ ଜିନିଷ ଆଣିଛି ଠାକୁର ବାସନ, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥିବ। ତ ମୁଁ ଏବେ ରହୁଛି, ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.